ସହ ସିଦ୍ଧ ହ୍ରଦରେ ବୁଡ଼ି ଉଠିଲା ପରେ ଚ୍ୟବନ ଅବିକଳ ଦୁଇ ଭାଇଙ୍କ ପରି ରୂପ ଲାଭ କଲେ। ଶର୍ଯ୍ୟାତି ନିଜ କନ୍ୟା ସହିତ ଏକ ତେଜିଆନ ଯୁବକଙ୍କୁ ଦେଖି କ୍ରୁଦ୍ଧ ହେଲେ, କିନ୍ତୁ ପ୍ରକୃତ ଘଟଣା ଶ୍ରବଣରେ ତାଙ୍କର ଭ୍ରାନ୍ତି ଦୂର ହେଲା। କନ୍ୟା ଏବଂ ଜାମାତାଙ୍କୁ ଗୃହକୁ ଅଣାଇ ସେ ଯଜ୍ଞ ଆରମ୍ଭ କଲେ। ଚ୍ୟବନ ସତ୍ୟ ଅନୁସାରେ ଯଜ୍ଞର ସୋମାଂଶ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଦେଲାବେଳେ ଇନ୍ଦ୍ର ସେଠାରେ ପହଞ୍ଚି ବଜ୍ର ପ୍ରୟୋଗ ପାଇଁ ଉଦ୍ୟତ ହେବାରୁ ଚ୍ୟବନ ତାଙ୍କୁ ପ୍ରକୃତ ପ୍ରସଙ୍ଗ ଜଣାଇଲେ। ସେଇଦିନଠାରୁ ଅଶ୍ୱିନୀ କୁମାର ଦ୍ୱୟ ସୋମଭାଗ ପାଇଲେ।
ଶୁକ ଉବାଚ। ଅତି ସୁନ୍ଦର ଅନୁପମ ଶୁଣ ହେ ତାହାଙ୍କର ନାମ। ଉତ୍ତାନ ବରହିଆନର୍ତ୍ତ ତୃତୀୟେ ଭୂରି ସେନ ଜାତ। ଶର୍ଯ୍ୟାତି ପୁତ୍ରେ ମହାତେଜେ ପ୍ରଜା ପାଳିଲେ ଶୁଭେ ରାଜେ। ଆନର୍ତ୍ତ ନାମେ ମଧ୍ୟ ସୁତ ଶୁଣ ହେ ତାହାଙ୍କ ଚରିତ। ସେ ନିତ୍ୟ ହରି ସେବା କରେ, ସେ ପୁଣ୍ୟେ ତା ପତ୍ନୀ ଉଦରେ। ରେବତ ନାମେ ପୁତ୍ର ଜାତ ହୋଇଲା ଅତି ବଳବନ୍ତ।
ସମୁଦ୍ର ମଧ୍ୟେ ପୁର କଲା, ତା ନାମ କୁଶସ୍ଥଳୀ ଦେଲା। ସେ ରାଜ୍ୟେ ବସି ଦିନା କେତେ ଭୋଗ ଭୁଞ୍ଜିଲା ନାନା ମତେ। ନିତ୍ୟ ସେ ବିଷ୍ଣୁଙ୍କୁ ସେବଇ, ତାହାର ଶତ୍ରୁ ନାହିଁ କେହି। ତାହାର ସତେ ପୁତ୍ର ଜାତ, ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ। କକୁଦ୍ମୀ ନାମ ତାର ହୋଏ, ଇନ୍ଦ୍ର କମ୍ପଇ ଯାର ଭଏ। ରେବତୀ ନାମେ କନ୍ୟା ତାର, ସୁନ୍ଦରୀ ନାହିଁ ପଟାନ୍ତର।
ସେ କନ୍ୟା ଘେନି ଅତି ଦୁଃଖେ ଦିନେ ମିଳିଲେ ବ୍ରହ୍ମଲୋକେ। ଭୂମିରେ ନୃପତି କୁମର ଯେତେ ମିଳିଲେ ତାକୁ ବର। ତାଙ୍କୁ ନ ଦେଲା କୁଳ ଶ୍ରେଷ୍ଠେ ମିଳିଲା ବ୍ରହ୍ମାଙ୍କ ନିକଟେ। ସେ ବ୍ରହ୍ମା ଘେନି ମହାଜନ କରଇ ବିଷ୍ଣୁର କୀର୍ତ୍ତନ। କ୍ଷଣେ ରହିଲେ ତାକୁ ଦେଖି ସେ ଧାତା କୀର୍ତ୍ତନ ଉପେକ୍ଷି। ତକ୍ଷଣେ ଚାହିଁ ତା ବଦନ ବୋଲନ୍ତି ମଧୁର ବଚନ।
କିମ୍ପାଇଲୁ ବ୍ରହ୍ମଲୋକେ ଏ କନ୍ୟା ଘେନି ମନ ଦୁଃଖେ। ବ୍ରହ୍ମା ବଚନେ ଦଣ୍ଡଧାରୀ ଚରଣେ ନମସ୍କାର କରି ବୋଲଇ ଅତି ଦୁଃଖ ଭରେ, ଏ କନ୍ୟା ଦେବି କେଉଁ ବରେ? ଏ କଥା ରାଜା ମୁଖ ଶୁଣି ହସି ବୋଲନ୍ତି କୁଶପାଣି, ଅଦ୍ଭୁତ କଥା ଏ ତୋହର, ଭୂମିରେ ନ ବରିଲୁ ବର। ପ୍ରଚଣ୍ଡ କାଳ ଲୀଳା ବଳେ ବିଷ୍ଣୁ ବିହରେ ରବି ତଳେ।
ସପତବିଂଶ ଚତୁର୍ଯୁଗ ଭୂମିରେ କାଳ କଲା ଭୋଗ। ଅଧିକ ତିନି ଯୁଗ ଗଲା, କଳିର ଆଗମନ ହେଲା। ଦ୍ୱାପର ଯୁଗ ଅବସାନ, ଏବେ ତୁ ଶୁଣ ମୋ ବଚନ। ଭାରା ନିବାରଣ ନିମନ୍ତେ ବିଷ୍ଣୁ ଜନ୍ମିଲେ ଏ ଜଗତେ। ଦେବକୀ ଗର୍ଭେ ଦେହ ବହି ନୀଳ ଧବଳ ରୂପ ହୋଇ ଅନନ୍ତ ବଳ ଭଦ୍ର ରୂପେ ଜନ୍ମ ଲଭି।
ହେ ଭଗବତ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ତୃତୀୟୋऽଧ୍ୟାୟଃ।
ନାଭାଗ ନଭଗର ବଳା, ପୂର୍ବେ ସେ ବ୍ରହ୍ମଚର୍ଯ୍ୟ କଲା। ଭାଇଏ ତାର ଭାଗ କାଟି ସର୍ବସମ୍ପଦ ନେଲେ ବାଣ୍ଟି। ଭାଇଙ୍କୁ ବୋଲେ ଭାଗ କାହିଁ? ପିତା ତୋ ଭାଗେ ବୋଲେ ଭାଇ। ପିତାଙ୍କୁ ବୋଲନ୍ତେ ତା ଯାଇ, ସେ ବୋଲେ ଉଚିତ ନୁହଇ। ବୋଇଲା ପୁଣି ଯାଅ ତୁହି ଅଙ୍ଗିରସଙ୍କ ଯଜ୍ଞ ଯହିଁ, ତାହାଙ୍କୁ ଦେବୁ ଉପଦେଶ, ଲଭିବୁ ଦ୍ରବିଣ ଶେଷ। ପିତାର ବୋଲେ ଯଜ୍ଞେ ଗଲା, ଅନେକ ଧନ ସେ ଲଭିଲା। ତା ଘେନି ସେ ଯେ ବାଟେ ଆସେ, ମିଳିଲା କାଳିଆ ପୁରୁଷେ। ବୋଲଇ ମୋର ଧନ ନେଇ ପଳାଇ ଯାଉ କାହିଁ ପାଇଁ? ସେ ବୋଲେ ନ ଜାଣଇ କିଛି, ପିତା ବଚନେ ନେଉଅଛି। ପୁରୁଷ ବୋଲେ ତୁ ପଚାର ପିତାକୁ ଏ ଧନ କାହାର। ତହୁଁ ନାଭାଗ ବେଗେ ଗଲା, ସକଳ ପିତାଙ୍କୁ କହିଲା। ପିତା ବୋଇଲେ ସତ୍ୟ ଏହା, ପୂର୍ବେ ଋଷିଏ କଲେ ଯାହା। ଯଜ୍ଞର ଶେଷ ଧନ ଆଦି ରୁଦ୍ରଙ୍କ ଭାଗ ବୋଲି ବିଧି। ନାଭାଗ ତହୁଁ ବେଗେ ଗଲା, ରୁଦ୍ରେ ସକଳ ସମର୍ପିଲା। ପିତା ପୁତ୍ରର ସତ୍ୟ ଜାଣି ରୁଦ୍ର ବୋଲନ୍ତି ସାଧୁ ବାଣୀ। ବୋଇଲେ ସର୍ବ ଘେନି ଯାଅ, ଆବର ବ୍ରହ୍ମ ଜ୍ଞାନ ପାଅ। ଏମନ୍ତେ ସେ ନାଭାଗ ରାଜା ସୁଖେ ପାଳିଲା